ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ବେବି ସୋନା ଏକ୍ସପ୍ରେସକୁ। ଆଜି ଗୁରୁବାର, ଜାଣିଥିବେ ଓଡ଼ିଆ ଘରମାନେ ପୁରା ପିଓର ଭେଜ୍, ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ। ତ ଆଜି ମାମା ଅରୁଆ ଭାତ, ଡାଲମା ଏମିତି ସମଥିଙ୍ଗ ବନେଇବେ। ତ ମୁଁ ଭାବିଲି, ଜାଣିଥିବେ ସମସ୍ତଙ୍କର ପ୍ରିୟ ଛୋଟଠୁ ବଡ଼ ଯାଏଁ କ୍ଷୀରି। ତ ଆଜି ମୁଁ କ୍ଷୀରି ବନେଇବା ପାଇଁ ଟ୍ରାଏ କରିବି। ଆକ୍ଚୁଆଲି ମୁଁ କ୍ଷୀରି ପ୍ରେମୀ। ଭାତ ଯାଉ ହେଇଯାଇଥିଲେ ତା ଦେହରେ ଟିକେ ଯଦି କ୍ଷୀର ପକାଇ ଚିନି ପକାଇ ଦେଇଦେବେ, ତାହେଲେ ମୁଁ ସେଇଟା ମଧ୍ୟ ଆନନ୍ଦରେ ଖାଇନେବି। ଏଇ ଟାଇପ୍ର ମୁଁ କ୍ଷୀରି ପ୍ରେମୀ। ତ ଯାହାର ଖାଇବାର ଇଚ୍ଛା ଥାଏ, ସେ ଶିଖିବାର ମଧ୍ୟ ଇଚ୍ଛା ଥାଏ, ବନେଇବାର ବି ଇଚ୍ଛା ଥାଏ, ଆଉ ଲୋକଙ୍କୁ ଖାଇବା ପାଇଁ, ଖାଇବାକୁ ଦେବା ପାଇଁ ବି ମଧ୍ୟ ଇଣ୍ଟରେଷ୍ଟେଡ଼ ଥାଏ। ତ ଆଜି ମୁଁ ବନେଇବି କ୍ଷୀରି, ଆଉ ମାଆଙ୍କଠୁ ଶିଖିଛି କେମିତି କ'ଣ ବନଉଛି, ଆସନ୍ତୁ ଦେଖିବା। ଆଉ ମୁଁ କିଛି ଅରୁଆ ଚାଉଳ ନେଇଛି, ଯେଉଁଟାକି କୁହନ୍ତି ବାସୁମତୀ ଚାଉଳ। ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲସେ ନୁହଁ, ଖଦଖଦଣା। ଆଉ ଏଥିରେ ତେଲ ଘିଅ ପକାଇ ଦେଇଛି। ସେଥିରେ ଲବଙ୍ଗ ପକାଇଲି କିଛି। କିଛି ଗୁଜୁରାତି ପକାଇବି। ଆଉ କିଛି ଚିନି ପକାଇଲି। ଚିନିଟା ଏଇଥିପାଇଁ ପକାଇଲି ଯେ ଟିକେ କ୍ଷୀରିଟା କଲର୍ ହେବା ପାଇଁ, ରେଡ଼୍ ରେଡ଼୍ କଲର୍ ହେବା ପାଇଁ। ଗୁଜୁରାତି ଟିକେ ପକାଇଦେଲି। ଟିକେ ଘାଣ୍ଟି ଦେଲି ତାକି ଚିନିଟା ମେଲ୍ଟ କରି ଟିକେ ଫେଣା ଫେଣା ହେଇଯିବ। ଦେଖନ୍ତୁ କେମିତି ଟିକେ କଲର୍ ଆସିଗଲାଣି। ଦେଖନ୍ତୁ, ତା ଦେହରେ ଟିକେ ପାଣି ଦେଇଦେଲି। କ୍ଷୀର ପକାଇ ଦେଇଛି। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି କ୍ଷୀର। ଆମେ ଏବେ ଏଥିରେ ଚାଉଳ ଗୁଣ୍ଡ ଗୁଡ଼ାକ ପକାଇବା। ଏବେ କ୍ଷୀରଟା ଫୁଟି ଆସିଲାଣି। ଏଥିରେ ମୁଁ ଚାଉଳ ଯେଉଁ ଗୁଣ୍ଡ କରି ରଖିଥିଲି ତାକୁ ପକାଇଲି। ଆଉ ଚାଉଳ ଗୁଣ୍ଡ ଯେହେତୁ ପକାଇଛି, ତାକୁ ପୁରା ଲାଗ ଲାଗ ଘାଣ୍ଟିବାକୁ ପଡ଼ିବ। ଛାଡ଼ିଲେ ଯେ ହୁଏତ ତଳେ ଲାଗିଯାଇପାରେ। ଆଉ ଜାଣିଛନ୍ତି ତ, ଟିକେ କ୍ଷୀରି ଲାଗିବ ମାନେ ସ୍ମେଲ୍ ହିଁ ସ୍ମେଲ୍ ହେବ, ତ ପୁରା ବେକାର ହେଇଯିବ। ସେଥିପାଇଁ ତାକୁ ଲଗାତାର ଘାଣ୍ଟିବା ଦରକାର। ଏମିତି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ଚାଉଳଟା ପୁଣି ସିଝିବ, ଭାତ ହେବା ପାଇଁ ଯେମିତି ସମୟ ଲାଗେ, ଚାଉଳଟା ଏମିତି ସିଝିବା ପାଇଁ ସମୟ ଲାଗିବ। ଦେଖନ୍ତୁ କେତେ ଗାଢ଼ ହେଇଗଲାଣି ଫୁଟି ଫୁଟି। ଦେଖନ୍ତୁ କେତେ ଗାଢ଼ ହେଇଗଲାଣି। ଆହୁରି କିଛି ସମୟ ଫୁଟିବ, ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଆଉ ଏମିତି ଘାଣ୍ଟି ଚାଲୁଥିବା। ଏବେ ଚିନି ପକାଇଲି। ଲୁଣଟା ମଧ୍ୟ ପଡ଼ିବ। ଲୁଣ ପକାଇଲି। ବିନା ଲୁଣରେ କୌଣସି ଜିନିଷ ଖାଇହେବନି। ତ କ୍ଷୀରି ମିଠା ହେଲେ ମଧ୍ୟ ଲୁଣ ପକାଇବା ଦରକାର। ଲୁଣ ପକାଇ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ କ୍ଷୀରି କେତେ ବହଳ ହେଇଗଲାଣି, ପ୍ରାୟତଃ ହେଇ ଆସିଲାଣି।
ଆଉ ଟିକେ ଥଣ୍ଡା ହେଇଗଲେ ମଧ୍ୟ ଇଏ ଗାଢ଼ ହେଇଯିବ, ତ ସେଥିପାଇଁ ମୁଁ ବନ୍ଦ କରିଦେବି। ମୋର କ୍ଷୀରି ହେଇଗଲା, ମିଲ୍କ ମେଡ଼୍ ପକାଇଦେଲି। 200 ଗ୍ରାମର ମିଲ୍କ ମେଡ଼୍ ଆଣିଥିଲି, ତା ଦେହରୁ 100 ଗ୍ରାମ ସେବୁ ପକାଇଦେଲି। ତାପରେ ଭାଜିକି ରଖିଥିଲି କାଜୁ କିସମିସ୍, ତାକୁ ପକାଇଦେଲି। ଏବେ ଦେଖନ୍ତୁ, ଡେଲିସିୟସ୍ କ୍ଷୀରି ରେଡ଼ି। ଏବେ କ୍ଷୀରି ରେଡ଼ି, ପେଟ ପୂଜା କରିବା। ଡାଲମା, କ୍ଷୀରି, ଲଙ୍କା, ଲୁଣ, ଲେମ୍ବୁ, ବେସର ଆଉ ଭାତ, ତା ଦେହରେ ଘିଅ ପଡ଼ିଛି। ପେଟ ପୂଜା କରିଦେବା। ଫାଇନାଲି କ୍ଷୀରି ସରିଗଲା। ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହେଇ କରିଛି। ତ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ କ୍ଷୀରି ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦୟାକରି ମୋ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।